ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ channel Helper of Odisha YouTube channel, ଯେଉଁ ଚ୍ୟାନେଲ୍ ଦ୍ୱାରା ଆପଣମାନେ ଡେଲି ବେସିସ୍ରେ ଶିକ୍ଷା ଓ ନିଯୁକ୍ତି ସମ୍ବନ୍ଧୀୟ ବିଭିନ୍ନ ପ୍ରକାର ତଥ୍ୟ ପାଇପାରୁଛନ୍ତି। ତ ଫ୍ରେଣ୍ଡସ୍, ଆଜିର ଆଡ଼ଭର୍ଟାଇଜମେଣ୍ଟଟି ରହିଛି ମଧ୍ୟ ସେଇ ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସ୍ ଅଥରିଟି ପାଇଁ, ଯାହାକି ଫୁଲବାଣୀ ପାଇଁ, ଯାହାକି କନ୍ଧମାଳ ଡିଷ୍ଟ୍ରିକ୍ଟର। ତ ଆଗରୁ ମଧ୍ୟ ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସ୍ ଅଥରିଟି ଅଲଗା ଡିଷ୍ଟ୍ରିକ୍ଟର ଆଡ଼ଭର୍ଟାଇଜମେଣ୍ଟ ଆସିଯାଇଛି। ଯଦି ଆପଣ ଦେଖିନାହାନ୍ତି, ତାହେଲେ ଆମର ଚ୍ୟାନେଲରେ ଭିଡ଼ିଓ ସବୁ ଅଛି, ଆପଣ ଦେଖିନିଅନ୍ତୁ। ତା ସହିତ ଆପଣଙ୍କ ଡିଷ୍ଟ୍ରିକ୍ଟ ପାଇଁ ଯଦି ଆସିନାହିଁ, ବହୁତ ଜଲ୍ଦି ଆସିଯିବ। ତ ଚାଲନ୍ତୁ ଦେଖିବା ଆଜି ଯେଉଁ ରହିଛି ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସ୍ ଅଥରିଟି ଫୁଲବାଣୀ ପାଇଁ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ରହିଛି। ଚାଲନ୍ତୁ ଆମେ ଆମର ଅଫିସିଆଲି ୱେବସାଇଟ୍କୁ ଭିଜିଟ୍ କରିକି ଦେଖିବା ସେଥିରେ କ'ଣ କ'ଣ ରହିଛି, ଏଲିଜିବିଲିଟି କ୍ରାଇଟେରିଆ, କେମିତି କ'ଣ ଆପ୍ଲାଏ କରାଯିବ, ସବୁକିଛି ଦେଖିବା। ଆଉ ଯଦି ଆପଣ ଚାହୁଁଛନ୍ତି, ତାହେଲେ ମଧ୍ୟ ଆମର ଅଫିସିଆଲି ୱେବସାଇଟ୍କୁ ଭିଜିଟ୍ କରିପାରିବେ। ଡିସ୍କ୍ରିପ୍ସନରେ ଅଫିସିଆଲି ୱେବସାଇଟ୍ର ଲିଙ୍କ୍ ରହିଛି। ତା ସହିତ ଆଗକୁ ବଢ଼ିବା ପୂର୍ବରୁ କହି ରଖୁଛି, ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଆପଣ ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିହାତି ଭାବରେ ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ଘଣ୍ଟିକୁ ଦବାଇ ଦେବେ। ଫଳରେ କ'ଣ ହେବ, ଆମେ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ମିଳିଯିବ ଆଉ ଆପଣ ଠିକ୍ ସମୟରେ ସବୁ ଭିଡ଼ିଓକୁ ଦେଖିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବରେ ଏ ଭାଇ ପାଇଁ ଗୋଟେ ଗୋଟେ ଲାଇକ୍ କରିବେ ଆଉ ବହୁତ ମାତ୍ରାରେ ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ। ତ ଚାଲନ୍ତୁ ଲେଟ୍ ନ କରିକି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ହଁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆମର ଅଫିସିଆଲି ୱେବସାଇଟ୍ରେ ଅଛନ୍ତି। ତ ଫ୍ରେଣ୍ଡସ୍, ନିଯୁକ୍ତିଟି ରହିଛି ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସ୍ ଅଥରିଟି ଫୁଲବାଣୀ ତରଫରୁ, ଯାହାକି କନ୍ଧମାଳ ଡିଷ୍ଟ୍ରିକ୍ଟର। ତ ପ୍ରଥମତଃ ଆପଣମାନଙ୍କୁ କହି ରଖିବି, ଏହାକୁ ଅଲ୍ ଓଡ଼ିଶାର both male and female candidates ଆବେଦନ କରିପାରିବେ। ଆଉ ଆପଣ ଯଦି ଏଥିପାଇଁ ସିଲେକ୍ସନ୍ ହେଉଛନ୍ତି, ତାହେଲେ ଆପଣଙ୍କର ଜବ୍ ଲୋକେସନ୍ ରହିବ କନ୍ଧମାଳ ଡିଷ୍ଟ୍ରିକ୍ଟରେ। ଏବଂ ଏଥିରେ ପଦବୀ ରହିଛି ଜୁନିୟର କ୍ଲର୍କ। ତ ଏଥିପାଇଁ ମୋଟରେ ଗୋଟିଏ ପଦବୀ ରହିଛି, ଯାହାକି ପଦବୀଟି ରହିଛି UR ମାନଙ୍କ ପାଇଁ, ଯାହାକି ଅନରିଜର୍ଭ କାଟାଗୋରୀ ପାଇଁ। ତେଣୁ ଏଥିରେ ସମସ୍ତେ ଆପ୍ଲାଏ କରିପାରିବେ, ସବୁ କାଟାଗୋରୀ ପିଲାମାନେ ଆବେଦନ କରିପାରିବେ। ତ ଆବେଦନ ପ୍ରକ୍ରିୟା କଥା ଯଦି କହିବା, ଆପଣଙ୍କୁ ଅଫଲାଇନ୍ ମୋଡ଼ରେ ଆବେଦନ କରିବାକୁ ପଡ଼ିବ। ଆପଣଙ୍କୁ ସ୍ପିଡି ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ପଠାଇ ପାରିବେ ପୋଷ୍ଟାଲ ଜରିଆରେ। ତା ସହିତ ଆପ୍ଲିକେସନ୍ ଫି ମଧ୍ୟ ଏଥିପାଇଁ ରହିଛି, ଯାହାକି 100 ଟଙ୍କା। ଏହି 100 ଟଙ୍କାକୁ ଆପଣଙ୍କୁ ଟ୍ରେଜେରୀ ଚାଲାଣ ଦ୍ୱାରା ପେମେଣ୍ଟ କରିବାକୁ ପଡ଼ିବ। ଏଠି ଆପଣ ଦେଖିପାରୁଥିବେ, ଅଣ୍ଡର ହେଡ଼୍ ରହିଛି 0070 other administrative services 01, administration of justice 501 services and service fees 0010, charges for service provided 02040, examination fee for recruitment। ତ ଏଇ ଅଣ୍ଡର ହେଡ଼୍ରେ ଆପଣଙ୍କୁ ଗୋଟେ ଟ୍ରେଜେରୀ ଚାଲାଣ ବନାଇବାକୁ ପଡ଼ିବ ଆଉ ସେଇ ଟ୍ରେଜେରୀ ଚାଲାଣର ଅରିଜିନାଲ ରିସିପ୍ଟଟି ଆପଣଙ୍କୁ ଆପ୍ଲିକେସନ୍ ଫର୍ମାଟ୍ରେ ପଠାଇବାକୁ ପଡ଼ିବ। ତ ଏଠି ଆପଣ ଦେଖିପାରୁଥିବେ, ଆଡ୍ରେସ୍ ରହିଛି Office of the Chairman, District Legal Services Authority, Phulbani। ତ ଏଇ ଆଡ୍ରେସ୍ରେ ଆପଣଙ୍କୁ ଆପଣଙ୍କର ଆପ୍ଲିକେସନ୍ ଫର୍ମାଟ୍ ସହିତ ସମସ୍ତ ଡକୁମେଣ୍ଟସକୁ ପଠାଇବାକୁ ପଡ଼ିବ। ଆଉ ଆବେଦନର ଶେଷ ତାରିଖ ରହିଛି 24/1/2019, ଅର୍ଥାତ୍ 24/1/2019 ପୂର୍ବରୁ ଆପଣଙ୍କର ଆପ୍ଲିକେସନ୍ ଫର୍ମାଟ୍ଟି ସଠିକ୍ ଠିକଣାରେ ପହଞ୍ଚିବା ଦରକାର। ତାପରେ ରହିଛି କ୍ୱାଲିଫିକେସନ୍। ତ କ୍ୱାଲିଫିକେସନ୍ କଥା ଯଦି କହିବା, ଏଥିପାଇଁ ଆପଣଙ୍କୁ ନିହାତି ଭାବରେ +2 ପାସ୍ କରିଥିବା ଦରକାର। ଆପଣ ଆର୍ଟ୍ସ, ସାଇନ୍ସ, କମର୍ସ ଯାହା ବି ପଢ଼ିଥିଲେ ଚଳିବ, ବାସ୍ +2 ପାସ୍ କରିଥିବା ଦରକାର। ତା ସହିତ ଆପଣ ନିହାତି ଭାବରେ ଯେଉଁ କମ୍ପ୍ୟୁଟର ରହିଛି DCA, Diploma in Computer Application course ରହିଛି, ସେଇ କୋର୍ସକୁ କମ୍ପ୍ଲିଟ୍ କରିଥିବା ଦରକାର। ଯଦି ଆପଣଙ୍କର ଅଧିକ କମ୍ପ୍ୟୁଟରରେ ମଧ୍ୟ କ୍ୱାଲିଫିକେସନ୍ ଅଛି, ଯେମିତିକି PGDCA କିମ୍ବା ତାଠାରୁ ଅଧିକ ଲେଭେଲର କ୍ୱାଲିଫିକେସନ୍ ଅଛି, ତାହେଲେ ମଧ୍ୟ ଆପଣ ଆବେଦନ କରିପାରିବେ। ତା ସହିତ ଏଜ୍ କଥା ଯଦି କହିବା, ଏଜ୍ ରହିଛି 18ରୁ 32 ବର୍ଷ ମଧ୍ୟରେ ହେଉଥିବା ଦରକାର, ଯାହାକି 24/12/2018 ସୁଦ୍ଧା। ଏବଂ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ। ତାପରେ ସାଲାରୀ କଥା ଯଦି କହିବା, ସାଲାରୀ ରହିଛି 8800 ପର୍ ମନ୍ଥ ରହିଛି ସାଲାରୀ। ଆଉ ଯେଉଁ ଆବେଦନ କରିବେ, କ'ଣ କ'ଣ ଡକୁମେଣ୍ଟସ୍ ଦରକାର? ତ ପ୍ରଥମେ କହି ରଖିବି ଆପ୍ଲିକେସନ୍ ଫର୍ମାଟ୍, ଯାହାକି ଆଡ଼ଭର୍ଟାଇଜମେଣ୍ଟରେ ରହିଛି। ତ ସେଥିରୁ ଆପ୍ଲିକେସନ୍ ଫର୍ମାଟ୍ଟି ଡାଉନଲୋଡ଼ କରିବେ ଏବଂ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିକି ତା ସହିତ ଏଇସବୁ ଡକୁମେଣ୍ଟସ୍ ରହିଛି, ଯେମିତିକି all educational certificate and marksheet, computer certificate, caste certificate। ତା ସହିତ ଆପଣ ଯଦି ମ୍ୟାରେଜ୍ କରିଛନ୍ତି, ଗୋଟେ ଡିକ୍ଲାରେସନ୍ ଦେବାକୁ ପଡ଼ିବ ଯେ ଆପଣ ମ୍ୟାରେଡ଼୍ ବୋଲି। ତା ସହିତ ଯେଉଁ 100 ଟଙ୍କାର ଟ୍ରେଜେରୀ ଚାଲାଣ କାଟିବେ, ସେଇ ଅରିଜିନାଲ୍ ରିସିପ୍ଟ ଦେବେ। ତା ସହିତ ଦୁଇଟି recent passport size colour photograph, ଗୋଟିଏ ଆପ୍ଲିକେସନ୍ ଫର୍ମାଟ୍ରେ ଅଠା ଦେଇକି ଆଟାଚ୍ କରିଦେବେ ଆଉ ଗୋଟିଏ ଏମିତି ଆଟାଚ୍ କରିକି ଦେଇଦେବେ। ତା ସହିତ ଦୁଇଟି ସେଲ୍ଫ ଆଡ୍ରେସ୍ ଏନଭଲପ୍, ଯେଉଁଥିରେ କି ପୋଷ୍ଟାଲ ଷ୍ଟାମ୍ପ ଲଗାଇବାକୁ ପଡ଼ିବ 5 ଟଙ୍କିଆ। ପ୍ରତ୍ୟେକରେ ଗୋଟିଏ ଗୋଟିଏ 5 ଟଙ୍କିଆର ଲଗାଇଦେବେ ପୋଷ୍ଟାଲ ଷ୍ଟାମ୍ପ। ତା ସହିତ ଆପଣଙ୍କର ଦୁଇଟି କ୍ୟାରେକ୍ଟର ସାର୍ଟିଫିକେଟ୍, ଯାହାକି ଅଲଗା ଅଲଗା ଗ୍ୟାଜେଟ୍ ଅଫିସରଙ୍କ ଦ୍ୱାରା ଆପ୍ରୁଭ୍ ହୋଇଥିବା ଦରକାର। ତ ଏସବୁ ରହିଛି ଡକୁମେଣ୍ଟସ୍। ସବୁ ଡକୁମେଣ୍ଟସକୁ ସେଲ୍ଫ ଆଟେଷ୍ଟେଡ୍ କରିବେ ଏବଂ ଆପ୍ଲିକେସନ୍ ଫର୍ମାଟ୍ରେ ଆଟାଚ୍ କରିକି ସଠିକ୍ ଠିକଣାକୁ ପଠାଇଦେବେ। ତାପରେ ଅଛି ସିଲେକ୍ସନ୍ ପ୍ରୋସେସ୍। ତ ତିନୋଟି ପର୍ଯ୍ୟାୟରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ହେବ। ପ୍ରଥମେ ରହିଛି ରିଟିନ୍ ଟେଷ୍ଟ, ଦେନ୍ ଅଛି କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ, ଦେନ୍ ଅଛି ଭାଇବା ଭୋସ୍ ଟେଷ୍ଟ। ତ ତିନୋଟି ପର୍ଯ୍ୟାୟରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ହେବ। ତ ଏଠି ଆପଣ ଦେଖିପାରୁଥିବେ, ରହିଛି ଅଫିସିଆଲି ଆଡ଼ଭର୍ଟାଇଜମେଣ୍ଟ, କ୍ଲିକ୍ here. ଆପଣ ଏ କ୍ଲିକ୍ here ଉପରେ କ୍ଲିକ୍ କଲେ ଆପଣଙ୍କର ଅଫିସିଆଲି ଆଡ଼ଭର୍ଟାଇଜମେଣ୍ଟଟି ଡାଉନଲୋଡ଼ ହୋଇଯିବ। ତ ସେଥିରେ ଆପଣଙ୍କର ରହିଛି ରିଟିନ୍ ଟେଷ୍ଟର କେଉଁଥିରୁ କେଉଁ ସବଜେକ୍ଟରୁ କେତେ ମାର୍କ ଆସିବ, କେତେ ସମୟ ଏକ୍ଜାମ୍ ହେବ, ତ ଡିଟେଲ୍ସ ଇନଫର୍ମେସନ୍ ସେଠି ଅଛି, ଆପଣ ଦେଖିନେବେ। ତା ସହିତ ସେଠି ମଧ୍ୟ ଆମର ଆପ୍ଲିକେସନ୍ ଫର୍ମାଟ୍ଟି ରହିଛି, ଡାଉନଲୋଡ଼୍ କରିକି ଫିଲ୍ଅପ୍ କରିବେ। ତା ସହିତ ଏଠି ଅଫିସିଆଲ୍ ୱେବସାଇଟ୍ କ୍ଲିକ୍ here ଅଛି, ତ ସେଠି କ୍ଲିକ୍ କଲେ ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରିକି ମଧ୍ୟ ଡିଟେଲ୍ସ ଇନଫର୍ମେସନ୍ ଜାଣିପାରିବେ। ତ ବାସ୍, ଏ ଭିଡ଼ିଓ ଥିଲା ଏତିକି ଇନଫର୍ମେସନ୍। ତେଣୁ ଯେଉଁମାନେ ଏଲିଜିବଲ୍ ହେଉଛନ୍ତି, ତ ନିହାତି ଭାବରେ ଆବେଦନ କରନ୍ତୁ। ତ ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ସେୟାର କରିକି ନିହାତି ଭାବରେ ସମସ୍ତଙ୍କୁ ଜଣାଇଦେବେ। ଆଉ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିନେବେ। ଫଳରେ ଏମିତି ଲାଟେଷ୍ଟ ଜବ୍ ଅପଡ଼େଟ୍ ସହିତ ଏଜୁକେସନ୍ ରିଲେଟେଡ଼୍ ସମସ୍ତ ଇନଫର୍ମେସନ୍ ଆଗକୁ ଆଗକୁ ଆପଣ ଜାଣିପାରିବେ। ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ ଏକ ଲାଟେଷ୍ଟ ଅପଡ଼େଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।